ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ପେଟ୍ରୋଲ ଡିଜେଲ ପରି ମାଲକାନଗିରି ଜିଲ୍ଲାରେ ରନ୍ଧନ ଗ୍ୟାସ୍ର ଦର ମଧ୍ୟ ସର୍ବାଧିକ ରହିଛି ବୋଲି କୁହାଯାଇପାରେ। ଗୋଟିଏ ସର୍ବକାଳୀନ ରେକର୍ଡ ବର୍ତ୍ତମାନ ଏଲ୍ପିଜି ଗ୍ୟାସ୍ କରିଛି ବୋଲି କହିଲେ ଭୁଲ ହେବ ନାହିଁ। ମାଲକାନଗିରିର ଦର ଯଦି ଆମେ କହିବା ବିଜୟଲକ୍ଷ୍ମୀ, ଆଜି ମାଲକାନଗିରିର ଦର ରହିଛି 1032 ଟଙ୍କା, ଅର୍ଥାତ୍ 1000 ଟପି ସାରିଛି ମାଲକାନଗିରିରେ ମଧ୍ୟ ଗ୍ୟାସ୍ ଦର। ଏବଂ ରାଜ୍ୟ ତୁଳନାରେ ଯଦି ଦେଖିବା, କୁହାଯାଇପାରେ ମାଲକାନଗିରିରେ ସର୍ବାଧିକ ରେଟ୍ ରହିଛି ରନ୍ଧନ ଗ୍ୟାସ୍ର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାଲକାନଗିରି ଯେଉଁ ଡିପୋରେ ରହିଛୁ, ଆପଣ ଦେଖିପାରୁଥିବେ ଟ୍ରକ୍ ଯୋଗେ ଏଠାରେ ଅନଲୋଡ଼ିଂ ଚାଲିଛି ଏବଂ ଡିଷ୍ଟ୍ରିବ୍ୟୁସନର ପୁରା ପ୍ରୋସେସ୍ ଏଠାରେ ଚାଲିଛି, ଯେଉଁ ଛୋଟ ଛୋଟ ଭ୍ୟାନ୍ ଜରିଆରେ ଡୋର୍ ଟୁ ଡୋର୍ ଡେଲିଭରି ଦିଆଯାଏ। ତେଣୁ ଏଠାରେ ଗ୍ରାହକଙ୍କ ସଂଖ୍ୟା ଯଦି ବା ଏତେ ନାହିଁ, ତଥାପି ଆପଣ ଦେଖିପାରୁଥିବେ ଯେଉଁ ଗୋଟିଏ ପଟେ ଲୋଡ଼ିଂ ଆଉ ଗୋଟିଏ ପଟେ ଡିଷ୍ଟ୍ରିବ୍ୟୁସନର ପୁରା ବ୍ୟବସ୍ଥା ଏଠାରେ ଚାଲିଛି। ଏହାରି ଭିତରେ ଜଣେ ଗ୍ରାହକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା ପୂର୍ବରୁ ବିଜୟଲକ୍ଷ୍ମୀ, ଆମେ ଦେଖୁଥିଲୁ କେମିତି ଗ୍ୟାସ୍ ଡିପୋ ଗୁଡ଼ିକରେ ଲମ୍ବା ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିଲା। ଯେହେତୁ ବର୍ତ୍ତମାନ ଯେଉଁ କମ୍ପାନୀ ଗୁଡ଼ିକ ଡୋର୍ ଡେଲିଭରିର ବ୍ୟବସ୍ଥା କରିଛନ୍ତି, ତେଣୁ ଏତେଟା ଭିଡ଼ ବର୍ତ୍ତମାନ ଡିପୋରେ ଦେଖିବାକୁ ମିଳୁନାହିଁ। ଏହାରି ଭିତରେ ଜଣେ ଗ୍ରାହକ ଆସି ପହଞ୍ଚିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ସେ ଗୋଟିଏ କନେକ୍ସନ୍ ପାଇଥିଲେ, ମାଗଣାରେ ସେ କନେକ୍ସନ୍ ପାଇଥିଲେ। ତାଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ପଏଣ୍ଟ କନେକ୍ସନ୍ ପାଇଥିଲେ, ବର୍ତ୍ତମାନ ରେଟ୍ 1000 ଟପି ଯାଇଛି, କେମିତି ଦେଖୁଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି?
ଦେଖନ୍ତୁ, ଆମର ଯେ ଆଗରେ ଯେ ଦିଆହେଇଥିଲା କମ୍ ରେଟ୍ରେ, ସେଇଟା ଭଲ ଥିଲା। ଏବେ ଯେ ବଢ଼ିଗଲା, ଏ ଆମ ପାଇଁ ବେଶୀ ସମସ୍ୟା। ହଁ, ରୋଜଗାର ତ ନାହିଁ। ଧାନ ଫାନ ଚାଷ କରୁଛନ୍ତି, ସେଇଟା ମଧ୍ୟ ଶୁଖିଗଲା। ସେ ଏବେ କେମିତି ଚାଲିବି ଆମେ, ସେଇଟା ଆମର ବହୁତ ଚିନ୍ତା। ଭବିଷ୍ୟତରେ କେମିତି ଖାଇବି, ରୋଷେଇ ବେଶେଇ କରିବି, ହଁ, ସେଥିପାଇଁ ଆମର ବେଶୀ ହଇରାଣରେ।
ଆପଣ ଯେତେବେଳେ ଉଜ୍ଜ୍ୱଳା ଯୋଜନାରେ ଯେତେବେଳେ ମାଗଣା ଆପଣଙ୍କୁ ରନ୍ଧନ ଗ୍ୟାସ୍ ମିଳିଥିଲା, ସେତେବେଳେ ଆଶା କରିଥିଲେ ହୁଏତ କିଛି ସବସିଡାଇଜ୍ ରେଟ୍ରେ କିମ୍ବା କମ୍ ଦରରେ ମିଳିବ। ବର୍ତ୍ତମାନ ଯେଉଁ
ସବସିଡ଼ି ମଧ୍ୟ ମିଳିବ। ହଁ, ସେ ସବସିଡ଼ି ତ ନାହିଁ, ଆଉ କମ୍ ଦର ତ ଦୂରର କଥା, ଆହୁରି ବଢ଼ି ଯାଇଛି। ଭବିଷ୍ୟତରେ ଆମେ କ'ଣ କରିବେ, କ'ଣ ଉପାୟ ଅଛି ଆମର? ହଁ, ସରକାର।
ଭାବରେ ଆଉ ଜଣେ ଗ୍ରାହକ ଅଛନ୍ତି। ଭାଇ, କେତେ ବାଧୁଛି 1000 ଉପରେ ବର୍ତ୍ତମାନ ରନ୍ଧନ ଗ୍ୟାସ୍ ଦର?
ବହୁତ ବାଧି ଯାଉଛି, କାରଣ ଆଜିକାଲି ତ କାଠ ମିଳୁନାହିଁ। ଜଙ୍ଗଲରେ କାଠ ଆଣିବା ପାଇଁ ଗଲେ ବି ଫରେଷ୍ଟର ଧରୁଛି। ତେଣୁକରି ସମସ୍ତେ ରନ୍ଧନ ଗ୍ୟାସ୍ ଉପରେ ନିର୍ଭର କରୁଛୁ ଆମେ। କିନ୍ତୁ ବହୁତ ରେଟ୍ ବଢ଼ିଯାଇଛି, ଯାହାକି ଆମ ଉପରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ଯାହା ଆମ ପାଖରେ ସମ୍ଭବ ନାହିଁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ସାଧାରଣ ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏହାରି ଭିତରେ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ଏଲ୍ପିଜି ବିତରକ ଅଛନ୍ତି, ସେ କର୍ମଚାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, କେମିତି ଦେଖୁଛନ୍ତି ବର୍ତ୍ତମାନ ଦରଦାମ ଯେଭଳି ଭାବରେ ବୃଦ୍ଧି ପାଇଛି, ସେଲ୍ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି? ଜିଲ୍ଲାରେ ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ ପଏଣ୍ଟରେ ଆପଣଙ୍କର କେତେ ଗ୍ରାହକ ଅଛନ୍ତି, ସେଲ୍ କିଛି କମୁଛି କି?
ହଁ, ନିଶ୍ଚିତ ଭାବରେ କମୁଛି। ପ୍ରତି ମାସରେ ଯେଉଁ ଥିଲା, ଯେଉଁ ରେଟ୍ ବଢ଼ିବା ହିସାବରୁ ପ୍ରତି ମାସରୁ ସେଲ୍ କମି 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 ଆସୁଛି। ଯାହା ବଢ଼ୁଛି, ଆଜି ଗୋଟେ ରେଟ୍ ଥିଲେ କାଲି ଆଉ ଗୋଟେ ରେଟ୍।
ଦର ବାଧା ଦେଖିବାକୁ ମିଳୁଛି, ସେଲ୍ ମଧ୍ୟ ବାଧା ଦେଖିବାକୁ ମିଳୁଛି। ଯେମିତି ଦେବବ୍ରତ ଆପଣ ମଧ୍ୟ ଆଲୋଚନା କରୁଛନ୍ତି, ଯାହା ଆମେ ଦେଖୁଥିଲେ ତ ବାଲେଶ୍ୱର ଆଉ ମାଲକାନଗିରିର ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଧନ୍ୟବାଦ ସୁମନା, ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ତ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଛି ଏବଂ ମହଙ୍ଗା ମାଡ଼ ରୋଷେଇ ଘର ଉପରେ ପଡ଼ିଛି।